ସେନା କର୍ମଚାରୀଙ୍କ ବର୍ବର କାଣ୍ଡ, ସ୍ତ୍ରୀକୁ ମାରି ସିଝାଇ ଖାଇଲା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ, ଯେଉଁ ସେନା ନିଜ ଦେଶକୁ ନିଜର ଜୀବନକୁ ବାଜି ଲଗାଇ ସୁରକ୍ଷା ଦେଇଥାନ୍ତି, ଆଜି ସେ ନୃଶଂସ ପାଲଟି ଯାଇ ରକ୍ତମୁଖା ହୋଇ ନିଜର ସ୍ତ୍ରୀକୁ ମାରି 100 ଖଣ୍ଡ କରିଦେଇଛନ୍ତି। ଆଉ ଏହି ଘଟଣାକୁ ଯେମିତି କେହି ଜାଣିବେନି, ସ୍ତ୍ରୀର ମର ଶରୀରକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିଥିଲେ। ଆଉ ପ୍ରତିଦିନ କିଛି କିଛି ମାଂସ ଆଣି ତାକୁ ପ୍ରେସରରେ ମିଟ୍ ମସଲା ପକାଇ ସିଝାଇ ନଦୀରେ ଫିଙ୍ଗି ଦେଉଥିଲା। ଆଉ ସେନା କର୍ମଚାରୀ ଜଣକ ନିଜକୁ ବହୁତ ଚାଲାକ ଭାବୁଥିଲେ। ସ୍ତ୍ରୀକୁ ମାରିସାରିବା ପରେ ଥାନାରେ ସ୍ତ୍ରୀର ନିଖୋଜ ହୋଇଯାଇଥିବା ଏତଲା ନିଜେ ଦେଇଥିଲେ। ମଣିଷ ନୁହେଁ, ସେ ସୈତାନ। ଯାହା ସହିତ ଅଧା ଜୀବନ ବିତାଇ ସାରିଛନ୍ତି, ତା ସହିତ ଏଭଳି ନୃଶଂସ କାମ କରିବେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ତାକୁ କ'ଣ ଏମିତି କେହି ମାରିପାରେ? ଗୋଟେ ଛୋଟ କଥାରୁ ଝଗଡ଼ା, ଆଉ ତାପରେ ମୁଣ୍ଡକୁ ରାଗ ଚଢ଼ିଯିବାରୁ ଏପରି କରିଛି ସୈତାନ ସ୍ୱାମୀ ଜଣକ। ପ୍ରମାଣ ନଷ୍ଟ ପାଇଁ ବାଥରୁମରେ ସ୍ତ୍ରୀକୁ ପିସ୍ ପିସ୍ କଲା ଆଉ ତାକୁ ପ୍ରେସର କୁକରରେ ସିଝାଇଥିଲା। ପ୍ରତିଦିନ କିଛି କିଛି ମାଂସ ନେଇ ନଦୀରେ ଫିଙ୍ଗି ଦେଉଥିଲା। ହାଇଦ୍ରାବାଦର ଏହି ଘଟଣାଟି ଆଜି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଅଭିଯୁକ୍ତ ସୈତାନ ସ୍ୱାମୀ ହେଲେ 45 ବର୍ଷୀୟ ଗୁରୁମୂର୍ତ୍ତି। ମୃତକ ସ୍ତ୍ରୀ ହେଲେ 35 ବର୍ଷୀୟ ଭେଙ୍କଟ ମାଧବୀ। ପୋଲିସ ତଦନ୍ତ ବେଳେ ସ୍ୱାମୀ ଗୁରୁମୂର୍ତ୍ତି ଉପରେ ସନ୍ଦେହ ହୋଇଥିଲା। ତଦନ୍ତ ବେଳେ ଧରାପଡ଼ି ସବୁ ଗୋଟି ଗୋଟି ଶୁଆ ଭଳି କହୁଥିଲେ ଘଟଣା ସମ୍ପର୍କରେ। କେମିତି ଓ କାହିଁକି ଏଭଳି ଜଘନ୍ୟ କାଣ୍ଡ କରିଥିଲା ଗୁରୁମୂର୍ତ୍ତି? ଗତ 16 ତାରିଖରେ ସ୍ତ୍ରୀ ନିଖୋଜ ନେଇ ଅଭିଯୋଗ କରିଥିଲେ ଆଉ ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂତ୍ରରୁ ପ୍ରକାଶ। Bureau report, news Lakshmi 7।